ଆସନ୍ତା ୫ ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ପାଇଁ ଜିଲ୍ଲାପାଳମାନଙ୍କୁ ସତର୍କତା କଲେ ଏସ୍ଆର୍ସି। ଆସନ୍ତା 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭିଜିଲାନ୍ସ ପଞ୍ଝାରେ କୁବେର ସରକାରୀ ବାବୁ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ନବରଙ୍ଗପୁର, ଭୁବନେଶ୍ୱର ଏବଂ ଭଦ୍ରକର 9ଟି ସ୍ଥାନରେ ଚଢ଼ାଉ। ମିଳିଲାଣି 3.5 କୋଟିରୁ ଅଧିକ ଟଙ୍କା। ପଡ଼ିଶା ଘର ଛାତରୁ ବି ମିଳିଲା ବିଡ଼ା ବିଡ଼ା ଟଙ୍କା। ଏଟିଏମ୍ କାର୍ଡ ସହ ସୁନା ବିସ୍କୁଟ ଜବତ। ବୌଦ୍ଧ କଣ୍ଟାମାଳ ବ୍ଲକ ଗୌରୀ ବେଙ୍କେଶ ଗାଁର ଅଘଟଣ। ସାପ କାମୁଡ଼ାରେ ଦୁଇ ନାବାଳିକା ମୃତ। ପତ୍ର ବାନ୍ଧି ଘରକୁ ଫେରୁଥିବା ବେଳେ କାମୁଡ଼ିଲା ବିଷାକ୍ତ ସାପ। କଣ୍ଟାମାଳ ପୋଲିସର ତଦନ୍ତ ଆରମ୍ଭ। ରାୟଗଡ଼ା ଜିଲ୍ଲା ସାନ ପଙ୍କାଳ ଏବଂ ବଡ଼ ପଙ୍କାଳ ଗାଁକୁ ଅପହଞ୍ଚ ମୌଳିକ ସୁବିଧା। ରାସ୍ତା, ଶିକ୍ଷା, ବିଜୁଳି, ପାନୀୟ ଜଳରୁ ବଞ୍ଚିତ ଲୋକେ। ପ୍ରଶାସନ ନିକଟରେ ଅଭିଯୋଗ କଲେ ଫଳ ଶୂନ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ବାହାରିଲା ଆଡ଼ପ ଅଭଡ଼ା। 50,000 ଭକ୍ତଙ୍କ ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ମାଗଣା ଅଭଡ଼ା ବ୍ୟବସ୍ଥା। ସୁବିଧାରେ ମହାପ୍ରସାଦ ସେବନ ପାଇଁ ଗୁଣ୍ଡିଚା ମନ୍ଦିର ଭିତରେ ବନ୍ଦୋବସ୍ତ।